ଚାଷୀଙ୍କୁ ନିଜ ଜମିରୁ କିପରି ଦୂରେଇ ରଖିବେ? ଫସଲ ନ ଜଗିବା ଯୋଗୁଁ ନଷ୍ଟ ହେଉଛି ଏକର ଏକର ଚାଷ ଜମି। ହେଲେ ଏବେ ଭଦ୍ରକର ଜଣେ ଯୁବକ ଉଦ୍ଭାବନ କରିଛନ୍ତି ଏପରି ଏକ ଫେନ୍ସିଂ, ଯାହାଦ୍ୱାରା ପଶୁପକ୍ଷୀଙ୍କୁ ଜମିରୁ ଦୂରେଇ ରଖିପାରିବେ। ଖାଲି ସେତିକି ନୁହେଁ, ଅନୁପ୍ରବେଶକୁ ବି ରୋକିପାରିବେ। ସବୁଠୁ ବଡ଼ କଥା ହେଉଛି, ଏହି ଫେନ୍ସିଂରେ ବିଦ୍ୟୁତ ଆଘାତ ଲାଗି କିନ୍ତୁ ଏଥିରେ କୌଣସି ଜୀବନହାନି ହେଉନାହିଁ। ଦେଖନ୍ତୁ ଏହି ରିପୋର୍ଟ।
ଦେଖନ୍ତୁ, ପାଖରେ କେହି ନାହାନ୍ତି, କିନ୍ତୁ ଗାଈଗୋରୁ ଦୂରକୁ ଦୂରକୁ ଦୌଡ଼ୁଛନ୍ତି। ଫସଲ ସାମ୍ନାରେ ଥିଲେ ବି ଖାଇପାରୁନାହାନ୍ତି। ଗାଈଗୋରୁ ଫସଲ ଖାଇବା ଏକ ସାଧାରଣ କଥା। ଚାଷୀଙ୍କ ପାଇଁ ଏହା ସବୁଠୁ ବଡ଼ ଟେନସନ୍। ଫସଲ ନ ଜଗିଲେ ଗାଈଗୋରୁ ଖାଇଦେବେ, ଚାଷୀର ପରିଶ୍ରମ ବୃଥା ଯିବ। ଏହି ଟେନସନ୍ ଦୂର କରିଛନ୍ତି ତିହିଡ଼ି ବ୍ଲକ ଆରସା ଗାଁର ଯୁବକ ବିପ୍ଳବ ରଞ୍ଜନ ଦାସ। ତିଆରି କରିଛନ୍ତି ଏକ ସୋଲାର ମେସିନ୍। ଏ ମେସିନ୍ ସହ ଯୋଡ଼ି ଯାଇଛି ତାରବାଡ଼। ଏ ତାରବାଡ଼ ସଂସ୍ପର୍ଶରେ ଯିଏ ଆସିଲେ ବିଦ୍ୟୁତ ଝଟକା ଖାଇବେ। ଗାଈଗୋରୁ, ମାଙ୍କଡ଼, ମଣିଷ, ବିଲୁଆ କେହି ବାଦ ପଡ଼ିବେନି। କିନ୍ତୁ ଏଥିରେ କାହାର ଜୀବନ ଯିବନି, କେହି ମରିବେନି କି କିଛି କ୍ଷତି ହେବନି। ଯଦି କେହି ତାରକୁ କାଟିବାକୁ ଚାହିଁବେ, ତେବେ ଆଲାରାମ ବା ସାଇରନ୍ ବାଜିବ। ଏହି ମେସିନ୍ ତିଆରି କରିବା ପାଇଁ 11,000ରୁ 12,000 ଟଙ୍କା ଖର୍ଚ୍ଚ ହୋଇଛି। ଏହା ସୋଲାର ବା ସୂର୍ଯ୍ୟ କିରଣରେ ଚାଲୁଛି। ଏହି ଯୁବକଙ୍କ ନୂଆ ଉଦ୍ଭାବନକୁ ନେଇ ସବୁଆଡ଼େ ଚର୍ଚ୍ଚା। ବିଲରେ ଚାଷ କରୁଥିବା ବିପ୍ଳବ କମାଲ କରିଦେଇଛନ୍ତି।
ଆମର ଯେଉଁ ବୁଲା ଷଣ୍ଢ, ଗାଈ, ଆପଣଙ୍କର ମାଙ୍କଡ଼, ଫସଲ ଚୋରି, ଆପଣଙ୍କର କୃଷକ ଜଗୁଥିବା 24 ଘଣ୍ଟା ଜଗିବା ନ ଜଗିବା ପାଇଁ ମୁଁ ଏ ଉଦ୍ଭାବନଟି, ଯନ୍ତ୍ରଟି ଉଦ୍ଭାବନ କରିଛି। ଯନ୍ତ୍ରଟିକି ତିଆରି କଲେ ମେସିନ୍ଟି ଆପଣଙ୍କର 6000 ଟଙ୍କା, ଏକ୍ସଟ୍ରା ଆପଣଙ୍କର ସୋଲାର ପ୍ୟାନେଲ୍ 3000 ଟଙ୍କା, ଆଉ ବ୍ୟାଟେରୀ ଆପଣଙ୍କର 3000 ଟଙ୍କା। ଆପଣଙ୍କର ଯଦି ବାଉଁଶ ଯଦି ୟୁଜ୍ କରିବେ, ତାହେଲେ ଆପଣଙ୍କର ହେଉଛି ବହୁତ କମ୍ ପଇସାରେ ହେଇପାରିବ। ଆଉ ଯଦି ଆପଣ ଫିକ୍ସ କରିକି ରଖିବେ ଯେ କି ଆପଣଙ୍କର cement pole, GI pole, plastic pole ଯଦି ଲଗେଇକି ରଖିବେ, ଆପଣଙ୍କର ଏଇଟା 6ରୁ 7 ବର୍ଷ ପର୍ଯ୍ୟନ୍ତ ଏଇଟା କାମ କରିପାରିବ।
ଏହି ଯୁବକଙ୍କ କାହାଣୀ ଶୁଣିଲେ ଆପଣ ବି ଆଶ୍ଚର୍ଯ୍ୟ ହେବେ। ମାଟ୍ରିକ ପାସ୍ ପରେ ସେ ଗାଁରେ ବୁଲାବୁଲି କରୁଥିଲେ। ପରେ ଅର୍ଥ ରୋଜଗାର ପାଇଁ ତାମିଲନାଡୁ ଚାଲିଯାଇଥିଲେ। ହେଲେ ସେଠାରେ ଯାହା ରୋଜଗାର ହେଲା, ସେଥିରେ ସେ ସନ୍ତୁଷ୍ଟ ହେଲେ ନାହିଁ। 2018 ମସିହାରେ ଗାଁକୁ ପଳେଇ ଆସିଲେ। ଗାଁରେ ଘର ପଛପଟରେ 1 ଏକର ଜାଗାରେ ଫସଲ ଆରମ୍ଭ କଲେ। ଫସଲ ଭଲ ହେଲା। ବିପ୍ଳବଙ୍କ ଚାଷ ଭଲ ହେଲା ସତ, କିନ୍ତୁ ସ୍ଥାନୀୟ ଅଞ୍ଚଳର ବୁଲା ଗାଈ, ଗୋରୁ, ଷଣ୍ଢ ଓ ମାଙ୍କଡ଼ଙ୍କ ଉପଦ୍ରବ ଦେଖି ବିପ୍ଳବ ଓ ଘର ଲୋକ ଚିନ୍ତାରେ ପଡ଼ିଗଲେ। ପାଳି କରି ଦିନରେ ଓ ରାତିରେ ଜଗି ରହିଲେ ଏହି ପନିପରିବା ଫସଲକୁ। ଏହାକୁ ଦେଖି ବିପ୍ଳବ ଆରମ୍ଭ କଲେ ନିଜର ଉଦ୍ଭାବନ। ତିଆରି କଲେ ସୌର ତାରବାଡ଼ ବା ଜୀବଜନ୍ତୁ ଜଗିବା ଯନ୍ତ୍ର। ଏହି ସୌର ତାରବାଡ଼କୁ ବାଉଁଶ ଦ୍ୱାରା ଜମି ଚାରିପଟେ ବାନ୍ଧି ଦିଆଯାଇଛି। ଏବେ ଆରାମରେ ସେ ନିଜର ଚାଷ କରୁଛନ୍ତି, ଆଉ ଜଗିବାକୁ ପଡୁନି।
ନା, ଚୋରି ଚାରି ଆସିଥିଲେ ବା ଏଇ ସେ ଆପଣଙ୍କର ଝଟକା ମେସିନ୍ ମାଇଲା ବହୁତ। ଏଣେ ମେସିନ୍ଟା ଯେତେବେଳେ ସାଇରେନ୍ ଦେଲା, ଆମେ ଉଠିକି ଟର୍ଚ୍ଚ ମାରିଲା ବେଳକୁ ସେ ତାଙ୍କର ଗୁଳି ମାରିଲା ଭଳିଆ ଉଡ଼ିକି ପଳେଇଲେ, ସେ ଆଉ ରହିଲେନି। ସେଥିପାଇଁ ଆମେ ସୁରକ୍ଷାରେ ବି ରହିଛୁ, ଫସଲ ବି ଲାଭଜନକ ହେଉଛି।
ଷେଣ୍ଢ ମାଙ୍କଡ଼ଙ୍କର ଯେଉଁ ଉପଦ୍ରବ, ଆଉ ସେଥିପାଇଁ ଲୋକ କିଛି ବି ଚାଷବାସ ଛାଡ଼ି ଦେଇଥିଲେ। ତ ବିପ୍ଳବ ଏଇ କଥାକୁ ନେଇକି, ବିପ୍ଳବ ବି ବହୁତ ଚାଷବାସ କରନ୍ତି ତାଙ୍କର, ତ ସିଏ ବି ବହୁତ କ୍ଷତି ସହିଛି। କ୍ଷତି ସହିଲା ପରେ ସେ ବସି ବସି ତ ନିଜେ ଭାବିଲା ଯେ ଏଥିରେ କ'ଣ କରିହେବ, ତ ଭାବିକି ସେ ଗୋଟେ ଉଦ୍ଭାବନ କରିଛି।
ଏହି ମେସିନ୍ 5 ବର୍ଷ ପର୍ଯ୍ୟନ୍ତ ବ୍ୟବହାର ଉପଯୋଗୀ ହେବ। ସୋଲାର ଦ୍ୱାରା ଏହା ଚାର୍ଜ ହେବ। ବର୍ଷାରେ ମଧ୍ୟ କୌଣସି କ୍ଷତି ହେବାର ନାହିଁ। ଏହି ସୌର ତାରବାଡ଼ ଏମିତି ଏକ ଯନ୍ତ୍ର ଯାହା ଇନଭର୍ଟର ଶ୍ରେଣୀର ଅନ୍ତର୍ଭୁକ୍ତ। ଏହି ଯନ୍ତ୍ର ସୂର୍ଯ୍ୟକିରଣରୁ 12 ଭୋଲ୍ଟର ବ୍ୟାଟେରୀ ଦିନବେଳେ ସୌରଶକ୍ତି ସଂଗ୍ରହ କରୁଛି। ଦିନବେଳେ ଯେଉଁ ଶକ୍ତି ସଂଗ୍ରହ କରୁଛି, ସେହି ଶକ୍ତିକୁ ଇନଭର୍ଟିଂ କରି ଯୋଗାଇ ଦିଆଯାଇଥାଏ। ବିପ୍ଳବଙ୍କ ଏହି ନୂଆ ଉଦ୍ଭାବନ ଚାଷ କ୍ଷେତ୍ରରେ ଏକ ବିପ୍ଳବ ଆଣିପାରେ। ଭଦ୍ରକରୁ ପାର୍ଥସାରଥୀ ନାୟକ, ଓଟିଭି।